ଦର୍ଶକ ବନ୍ଧୁ, ଏହି ରାଜ୍ୟର ସରକାର ନେଲେ ବଡ଼ ନିଷ୍ପତ୍ତି। ମେ 31 ସୁଦ୍ଧା ରାସନ କାର୍ଡକୁ ରଦ୍ଦ କରିବାକୁ ଦେଲେ ଆଦେଶ। ଜାଣନ୍ତୁ କେଉଁମାନେ ପାଇବେନି ସୁବିଧା। କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ଗରିବ ବର୍ଗର ଲୋକଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରାଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିଖିଆ ଲୋକ ମାଗଣାରେ ରାସନର ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରୁ କିଛି ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଭରପୁର ଲାଭ ଉଠାଉଥିବାର ଅଭିଯୋଗ ହୋଇଆସୁଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସ୍ୱଚ୍ଛଳ ରୋଜଗାର ଥାଇ ବି ଏମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ତେବେ କରୋନା ମହାମାରୀ ଆରମ୍ଭ ପରଠାରୁ ସରକାର ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ ମାଗଣା ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି କ୍ରମରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ଜରିଆରେ ମାଗଣା ରାସନ ଦେଉଛନ୍ତି। କିନ୍ତୁ ବିଗତ କିଛି ମାସ ହେବ ଅନେକ ରାଜ୍ୟରେ ଅଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିବା ଘଟଣା ସାମ୍ନାକୁ ଆସୁଛି। ଏମାନଙ୍କୁ ରାସନ କାର୍ଡ ମାଧ୍ୟମରେ ସମସ୍ତ ରାସନର ସୁବିଧା ମିଳୁଛି, ଯେଉଁଥିପାଇଁ ଏବେ କିଛି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମାନିଛନ୍ତି। ଏଭଳି ଅଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡକୁ ରଦ୍ଦ କରିବାକୁ ସରକାର ପ୍ରସ୍ତୁତି ଚଲାଇଛନ୍ତି। ଏହି କିଛିଦିନ ଭିତରେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟର ସରକାର ରାସନ କାର୍ଡର ତୁରନ୍ତ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ତେବେ ବିହାର ସରକାରଙ୍କର ବଡ଼ ନିଷ୍ପତ୍ତି। କହି ରଖୁଛୁ ଯେ ବିହାରର ନୀତିଶ ସରକାର ଅଯୋଗ୍ୟ ଲୋକଙ୍କର ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ମିଡିଆ ରିପୋର୍ଟ ମୁତାବକ ସମସ୍ତ ରାସନ କାର୍ଡଧାରୀଙ୍କର ଯାଞ୍ଚ କରାଯିବ ରାସନ କାର୍ଡ। ଏହାପରେ ଅଯୋଗ୍ୟମାନଙ୍କର ରାସନ କାର୍ଡକୁ ଆସନ୍ତା ମେ 31 ସୁଦ୍ଧା ରଦ୍ଦ କରିଦିଆଯିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଡିଏମ୍କୁ ଆଦେଶ କରି ଜାରି କରିଛନ୍ତି। ଏହି ଲୋକମାନଙ୍କର ରଦ୍ଦ ହେବ ରାସନ କାର୍ଡ। ସୂଚନା ଥାଉ କି ଯେଉଁ ଲୋକମାନଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ ରହିଛି, ସରକାର ସେହିମାନଙ୍କର ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ ରହିଛି ଏବଂ ଘରେ କେହି କରଦାତା ଅଛନ୍ତି, ସେମାନଙ୍କର ରାସନ କାର୍ଡକୁ ମଧ୍ୟ କ୍ୟାନସଲ କରିଦିଆଯିବ। ଏଥିସହିତ ଆପଣଙ୍କୁ କହି ରଖୁଛୁ ଯେ ଉତ୍ତରପ୍ରଦେଶର ଯୋଗୀ ସରକାର ବି ଅଯୋଗ୍ୟ ଲୋକମାନଙ୍କର ରାସନ କାର୍ଡକୁ ରଦ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳିଆ କିଛି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।